Hello everyone, welcome to my channel. ମୁଁ ଏଇଠି ବିରି ଚାଉଳକୁ ବାଟିକି ରଖିଛି, ପୋଡ଼ ପିଠା କରିବି। ତ ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍ ଚାଉଳରେ, ଅରୁଆ ଚାଉଳରେ 1.5 କପ୍ ବିରି ନେଇଛି। ଟିକେ ବେଶୀ ବିରି ହେଲେ ଟିକେ ବହୁତ ସଫ୍ଟ ହୁଏ, ତ ସେଥିପାଇଁ ନେଇଛି। ତାପରେ ମୁଁ ଏଠି ଚିନି ଗୋଟେ କପ୍ ନେଇଛି। ବେକିଂ ପାଉଡ଼ର ଏଇଠି ମୁଁ ଗୋଟେ ଚାମଚ ଦେଇଦେଲି। ନଡ଼ିଆ ବି କୋରିକି ମୁଁ ରଖିଛି। କୋରିବା ମୁଁ ଖଣ୍ଡ ଖଣ୍ଡ କାଟି ଦେଇଥିଲି, ତାପରେ ଗ୍ରାଇଣ୍ଡିଙ୍ଗ ହାଫ୍ ହାଫ୍ କରିକି କରିଦେଇଛି। ସେ ଯେଉଁ କୋରାଟାକୁ ପକାଇଦେଲି। କଟା ନଡ଼ିଆ ବି କିଛି ରଖିଛି, ତାକୁ ବି ଏଇଠି ପକାଇ ଦେଉଛି। ଏଇଟା ବହୁତ ବଢ଼ିଆ ଲାଗିବ ଏଇ ପୋଡ଼ପିଠାଟା, ଆପଣମାନେ ଘରେ ବନେଇବେ। ଆପଣ ଚାହିଁଲେ ଚିନି ନ ଦେଇକି ଖାଲି ବି କରିପାରିବେ, ଟେଷ୍ଟ ଲାଗିବ। ମୁଁ ଖାଇବା ସୋଢ଼ା ଟିକେ ଦେଇଛି ଆଉ ଲୁଣ ଅଳ୍ପ ଟିକେ ଦେଇଛି। ଏସେନ୍ସ ବି ମୁଁ ଏଇଠି ଦେଇଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ବହୁତ ପୋଡ଼ପିଠାଟା ଆପଣ ଯେକୌଣସି ଖାଲି ବି ତ ଖାଇପାରିବେ, ତ ମଟର ତରକାରୀ, ଆଳୁ ତରକାରୀ ଯେଉଁଥିରେ ବି ଲଗେଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଏଇଟା ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଭଲ ଭାବରେ ଆକୁ ଗୋଳେଇ ଦେଇଛି। ଆକୁ ଫେଣ୍ଟି ବି ଦେବା, ଟିକେ ସମୟ ଭଲ ଭାବରେ ଫେଣ୍ଟି ଦେବା, ସବୁଯାକ ଯେମିତି ମିଶିଯିବ। ତାପରେ ମୁଁ ଏଇଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଏଇ ଯେଉଁ ନନଷ୍ଟିକ୍ କଡ଼େଇରେ ମୁଁ ପିଠା ବସେଇବି। ତ ମୁଁ ଏଇଠି କିଛି ରିଫାଇନ୍ ତେଲ ଦେଇଦେଉଛି। ଯିଏ ଚାହିଁବ ଆପଣ ଗୁଆ ଘିଅରେ ବି କରିପାରିବେ, ବାସ୍ନା ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଲି। ତାକୁ ଟିକେ ସମୟ ଗରମ ହେବାକୁ ଛାଡ଼ିଦେବା। ତାପରେ ତେଲଟା ସବୁଆଡ଼େ ଯେମିତି ଲାଗିଯିବ ଏମିତି ଭାବରେ ବୁଲେଇଦେବା, ସବୁଆଡ଼େ ଲାଗିଯିବ। ତାପରେ ମୁଁ ଯେଉଁ ଏଠି ପିଠଉକୁ ଗୋଳେଇକି ରଖିଛି, ତାପରେ ଆମେ ଏ ପିଠଉକୁ ଏଥିରେ ଦେଇଦେବା। ଏଇଟା ଫୁଲିଯିବ, ବହୁତ ବଡ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି ହାଫ୍ ଦେଇଦେଲି। ତାପରେ ଏଇଠି ଟିକେ ସମୟ ଘୋଡ଼େଇକି ରଖିଦେଲି। ଦେଖନ୍ତୁ କେମିତି ଫୁଲିଗଲାଣି, ଅଧା ଅଧା ସାଇଡ଼ରୁ ହେଇଗଲାଣି। ମୁଁ ଏବେ କାଜୁ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ଏଇଠି ତା ଉପରେ ଦେଇଦେବି। ଦେଖିବେ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି ଆପଣ, ମୁଁ ଖାଲି କାଜୁ ଦେଇଛି, ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ପେସ୍ତା ବାଦାମ ବି ଆପଣ ଦେଇପାରିବେ, ବଢ଼ିଆ ଲାଗିବ। ତାପରେ ଆକୁ ପୁରା ସିମ୍ରେ ଗ୍ୟାସ୍ରେ ବସେଇଦେବେ, ପୁରା ସିମ୍ରେ, ଯେମିତି ବାମ୍ଫ ନ ବାହାରିବ। ଦେଖନ୍ତୁ, ମୋର ଏଠି 10 ମିନିଟ୍ ଭିତରେ କେତେ ସୁନ୍ଦର ଫୁଲି ଯାଇଛି, ବଢ଼ିଆ ଭାବରେ ହେଇ ଆସିଲାଣି, ତଳ ବି ପୁରା ଉଠିଗଲାଣି। ଏଇଟା ନନଷ୍ଟିକ୍ କଡ଼େଇ ପିଠା, ଆପଣ ତ ଓଭନରେ ବନେଇଥିବେ, ମୁଁ ବି ମୋର ଓଭନରେ ବି ବନେଇଛି। ପୁରା ଉଠିଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଦେଖିବା ଆମର ଭିତରଟା ସିଝିଛି କି ନାହିଁ। ମୁଁ ଏମିତି ଛୁରୀରେ ମାରିକି ଦେଖିବି, ଆଉ ଟିକେ ଟିକିଏ ଲାଗୁଛି, ତ ଅଳ୍ପ ଟିକେ ହାଲକା ହାଲକା ଅଛି କଞ୍ଚା ତା ଭିତରେ। ତାକୁ ଆଉ ଟିକେ ସମୟ ଘୋଡ଼େଇକି ମୁଁ ରଖିଦେବି, ଯେମିତି ଟିକେ ଭଲ ଭାବରେ ଆଉ ଟିକେ ସିଝିବ। ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବରେ ହେଇଯାଇଛି, ସବୁଆଡ଼ୁ ହେଇଯାଇଛି, ଟିକେ ଫାଟି ଯାଇଛି, ଭଲ ଭାବରେ ସିଝିଗଲାଣି। ତଳଟା ପୁରା ପୋଡ଼ ପିଠା ଭଳିଆ ହେଇଛି, କଳା ପଡ଼ିଯାଇଛି। ଆପଣମାନେ ଘରେ ବନେଇବେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆକୁ କାଟିବା। ବହୁତ ସଫ୍ଟ ହେଇଛି, ତଳଟା ଯେହେତୁ ଟିକେ ପୋଡ଼ିଯାଇଛି, ତ ପୋଡ଼ଟା ତ ପୋଡ଼ ଖଣ୍ଡଟା ଖାଇବାକୁ ତ ବହୁତ ଟେଷ୍ଟ ଲାଗେ।
ଆପଣମାନେ ଖାଇଲେ ଜାଣିବେ, ତଳଟା ବଢ଼ିଆ ଲାଗେ। ତ ଦେଖନ୍ତୁ, ପୁରା ସଫ୍ଟ ହେଇଛି, ତଳଟା ଟିକେ ପୋଡ଼ିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.